ତ ସାଙ୍ଗମାନେ, ଫାଇନାଲି ବିଗ୍ ବସ୍ 16 ଶେଷ ହେଇଯାଇଛି। ତ ବିଗ୍ ବସ୍ 16ର ୱିନର୍ ଜାଣିବା ଆଗରୁ ଆମେ ବିଗ୍ ବସ୍ ବିଷୟରେ କିଛି ନ୍ୟୁଜ୍ ଜାଣିଦେବା। ତ ବିଗ୍ ବସ୍ ଯେଉଁ ସିଜନ୍, ସେଇଟା 2006ରେ ଷ୍ଟାର୍ଟ ହେଇଥିଲା ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ସନି ଟିଭି ତା ରାଇଟ୍ସ ନେଇଥିଲା ଏବଂ ସନି ଟିଭିରେ ବ୍ରଡ଼କାଷ୍ଟ ହେଇଥିଲା। ତ ଫର୍ଷ୍ଟ ସିଜନ୍ରେ ଅର୍ଷଦ ୱାର୍ସି ହୋଷ୍ଟ କରିଥିଲେ ଏବଂ ଫର୍ଷ୍ଟ ସିଜନ୍ର ୱିନର୍ ହେଇଥିଲେ ରାହୁଲ ରୟ। ତାର କଣ୍ଡିସନ୍ କ'ଣ ଥିଲା ନା, ସେଇ ଫର୍ଷ୍ଟ ସିଜନ୍ରେ ଯେଉଁ ପାର୍ଟିସିପେଣ୍ଟକୁ 86 ଡେଜ୍ ପାଇଁ ରଖାଯାଉଥିଲା ଏବଂ ଯିଏ ୱିନର୍ ତାଙ୍କୁ 1 କରୋଡ଼ ରୁପି ପ୍ରାଇଜ୍ ମନି ମିଳୁଥିଲା। ତାପରେ ଶିଳ୍ପା ସେଠୀ, ଦେନ୍ ଅମିତାଭ ବଚ୍ଚନ, ଏମିତି ଚେଞ୍ଜ ହେଇ ହେଇ 2015ରେ ବିଗ୍ ବସ୍ର ହୋଷ୍ଟ ବନିଥିଲେ ସଲମାନ ଖାନ, ଯେଉଁଟାକି ତାଙ୍କର ସନି ଟିଭିରୁ ଦେନ୍ କଲର୍ସ ଟିଭିକୁ ଟ୍ରାନ୍ସଫର୍ ହେଇଯାଇଥିଲା। ସେଦିନଠୁ 2015 to 2023 ଯାଏ ସଲମାନ ଖାନ ହୋଷ୍ଟ କରୁଛି ଏବଂ 2023ର ୱିନର୍ ହେଲା MC ଷ୍ଟାନ୍। ଆଉ 2023ର କଣ୍ଡିସନ୍ କ'ଣ ଥିଲା ନା, 133 ଦିନ ପାଇଁ ତାଙ୍କୁ ରଖାଯାଇଥିଲା ଏବଂ ଯିଏ ୱିନର୍ ତାଙ୍କୁ 31.8 ଲକ୍ଷ ଟଙ୍କା ମିଳୁଥିଲା। ମାନେ ଷ୍ଟାର୍ଟିଂରେ ଯେଉଁ 1 କରୋଡ଼ ମିଳୁଥିଲା, ସେଇଟା ଚେଞ୍ଜ ହେଇକି 31.8 lakhs plus ହ୍ୟୁଣ୍ଡାଇର ଗୋଟେ କାର୍ ତାଙ୍କୁ ଗିଫ୍ଟ ମିଳିଥିଲା। ତ ଆପଣଙ୍କୁ ଜାଣି ରଖିବା ପାଇଁ ମୁଁ କହିଦେଉଛି, MC ଷ୍ଟାନ୍ ଗୋଟେ ର୍ୟାପର୍। ଆଉ କେହି ବିଲିଭ୍ ବି କରିନଥିଲେ ଯେ MC ଷ୍ଟାନ୍କୁ ମିଳିବ ବୋଲି ପ୍ରାଇଜ୍ ମନି ଏବଂ ସେ ୱିନର୍ ହେବେ ବୋଲି। But finally MC Stan big bus 16ର winner ହେଇଛନ୍ତି ଏବଂ ପ୍ରାଇଜ୍ ମନି ନେଇ ଘରକୁ ଯାଇଛନ୍ତି। ଦେନ୍ ଏଇଭଳିଆ ଆପଣଙ୍କର ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।